ତ ସାଙ୍ଗମାନେ, କଥାରେ ଅଛି, ଯେତେବେଳେ ଆମେ ଯେଉଁ ବି କାମରେ ବାହାରକୁ ଯାଇଥାନ୍ତି, ତ ଯେତେବେଳେ କାମ କମ୍ପ୍ଲିଟ୍ କରିକି ଆମେ ନିଜ ଘର ଲୋକେସନକୁ ରିଟର୍ନ କରନ୍ତି, ତ ବହୁତ ହି ଗୋଟେ ମନ ଭିତରେ ଶାନ୍ତି ଆଉ ଗୋଟେ ଖୁସି ଲାଗେ। ତ ସେମିତି ମୋ ସାଙ୍ଗରେ ଘଟିଲା, ଯେଉଁଟାକି ଭୁବନେଶ୍ୱରରୁ କାମ ସାରିକି ମୁଁ ଘଟଗାଁରେ ପହଞ୍ଚୁ ପହଞ୍ଚୁ ଟାଇମ୍ ପୁରା ଇଭିନିଂ ହେଇଯାଇଥିଲା। ଆଉ ଯେତେବେଳେ ମୁଁ ଦେଖିଥିଲି ବୋର୍ଡ଼ରେ ଘଟଗାଁ ଟେମ୍ପୁଲ ଆଉ 1 କିଲୋମିଟର, ତ ମନ ପୁରା ଶାନ୍ତି ହେଇଗଲା। ତାପରେ ମା ତାରିଣୀ ମନ୍ଦିର ଦେଖିଦେଲା ପରେ ତ ମୋ ମନ ଆହୁରି ଶାନ୍ତି ଲାଗିଲା। ତାପରେ ମୁଁ ଘରେ ପହଞ୍ଚିକି ଦେଖିଲି ମା ତାର ଚିକେନ୍ ବସେଇଛି, ଯେଉଁଟାକି ଜ୍ୟାକ୍, ଜନ୍ ଆଉ ଜେସି ପାଇଁ। ମୋ ପାଇଁ ବି ଏଠି ଚିକେନ୍ ତରକାରୀ କରୁଛି। ତାପରେ ମୁଁ ଦେଖିଲି, ସିଏ ମୋତେ ଯେତିକି ଗେଲ ନ କରେ, ଏମାନଙ୍କୁ ତାଠୁ ଅଧିକା ଗେଲ କରେ। ବାଇ ଦ we, ମୁଁ ବି ଏମାନଙ୍କୁ ବହୁତ ହି ଭଲ ପାଏ। ତ ଇଭିନିଂ ଏତେ ଲେଟ୍ ହେଇଯାଇଥିଲା, ଏମାନେ ଖାଇସାରିବା କଥା, କିନ୍ତୁ ଲାଇନ୍ କଟି ଯାଇଥିଲା ବୋଲି ଏମାନଙ୍କର ଖାଇବାରେ ଆଜି ଟିକେ ଲେଟ୍ ହେଇଥିଲା। ତ ଯାହା ବି ହଉ, ମୁଁ ଲାଇଟ୍ ଦେଖେଇଲି ଆଉ ମା ତାର ସେମାନଙ୍କୁ ଜଲ୍ଦି ଜଲ୍ଦି ଚିକେନ୍ ଭାତ ଗୋଳେଇକି ଖାଇବାକୁ ଦେଇଦେଲା। ଆଉ ମୋର ବି ଯେଉଁ ଚିକେନ୍ ତରକାରୀ ମା କରିଥିଲା, ଦେଖିପାରୁଥିବେ କେତେ ଟେଷ୍ଟି ଦେଖାହେଉଛି। ଏଇ ଟେଷ୍ଟି ଚିକେନ୍ କରି ସାଙ୍ଗରେ ମୋ ପାଇଁ ମା ଆଜି ରାତିରେ ଗୋଟେ ବଢ଼ିଆ ସ୍ପେଶାଲ ଆଇଟମ୍ କରିଥିଲା, ଯେଉଁଟାକି ଉଷୁନା ଚାଉଳରେ ଖିଚଡ଼ି ଆଉ ସେଥିରେ ବାଦାମ, ମଟର ସବୁ କିଛି ଆଇଟମ୍ ପକାଇଥିଲା। ଦେଖା ଗାଇଜ୍ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀ।